ସେପଟେ ଏହି ଉତ୍ସବ ନିମନ୍ତ୍ରଣ ପତ୍ରରୁ ଦୁଇ ଜଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ କଟାଯିବାକୁ ନେଇ ଆପତ୍ତି ଉଠିଛି। ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଏହା ବିଜେପିର ଅସହିଷ୍ଣୁତାର ପରିଚୟ। ପୂର୍ବରୁ ନିମନ୍ତ୍ରଣ ପତ୍ରରେ ନାଁ ଥିବାବେଳେ ପରେ ଏଥିରୁ ଏବଂ ବିଜ୍ଞାପନରୁ ନାଁ କଟାଯିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ବିଜେଡିର ଲୋକପ୍ରିୟତାକୁ ସହି ନପାରି ଦଳୀୟ ଚାପରେ ଏଭଳି କରାଯାଇଥାଇପାରେ ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେପି।
କାହିଁକି ଏଭଳି ପ୍ରଥମ କାର୍ଡ଼ରେ ନାଁ, ଦ୍ୱିତୀୟ କାର୍ଡ଼ରେ ନାଁ ନାହିଁ, ଏ ଉତ୍ତର ତୈଳ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ, ତାଙ୍କ ମନ୍ତ୍ରାଳୟ କହିପାରିବ। କେଉଁ ଭିତ୍ତିରେ ପ୍ରଥମେ ନାଁ ରଖି ପରବର୍ତ୍ତୀ କେଉଁ ବିଚାରଧାରାକୁ ନେଇକରି ନାଁ କାଟିବା କିଭଳି ଭାବେ, ଏ ନିଶ୍ଚିତ ଭାବେ ଶୋଭାଜନକ କାର୍ଯ୍ୟ ନୁହେଁ। ଏ ତାଙ୍କର ଅସହିଷ୍ଣୁତା ମନୋଭାବର ପରିଚୟ ଦିଏ। ସହି ନପାରିବା ଆମର ବିଜୁ ଜନତା ଦଳର ଜନପ୍ରିୟତାରେ ଈର୍ଷାନ୍ୱିତ ହୋଇ କରୁଛନ୍ତି।
ନାଇଁ, Gas Authority of India Limited ହେଉଛି ଏ କାର୍ଯ୍ୟକ୍ରମର କର୍ତ୍ତା। ସେମାନଙ୍କୁ ଆପଣ ବୁଝି ପଚାରିଲେ ସଠିକ୍ କଥା ବୁଝିପାରିବେ। ନା, ବିଜେପି ଏସବୁ କାମରେ କାହାକୁ ଚାପ ଦିଏ ନାହିଁ। ସମସ୍ତେ ତାଙ୍କ ଡିପାର୍ଟମେଣ୍ଟ ସକ୍ଷମ ନିଷ୍ପତ୍ତି ନେବା ପାଇଁ। ମାନେ ଭର୍ତ୍ତୃହରି ମହତାବ, ପ୍ରସନ୍ନ ପାଟ୍ଟଶାଣୀ ଯେଉଁ ଦଳର, ଅଶୋକ ପଣ୍ଡା ଏବଂ ପୁଷ୍ପେନ୍ଦ୍ର ସେଇ ଦଳର। ତେଣୁ ସେ ତାଙ୍କୁ ପଚାରିଲେ ସେ ଠିକ୍ ଭାବରେ କହିପାରିବେ।